ଆସନ୍ତା 24 ଓ 25 ତାରିଖରେ ଭୁବନେଶ୍ୱର ସୈନିକ ସ୍କୁଲ ପାଳନ କରିବ ଦୁଇଦିନିଆ ହୀରକ ଜୟନ୍ତୀ। 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଦୁଇଦିନିଆ ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଆୟୋଜିତ ହେବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେବେ। ହୀରକ ଜୟନ୍ତୀ ଅବସରରେ ଭୁବନେଶ୍ୱର ସୈନିକ ସ୍କୁଲ ପ୍ରତିଷ୍ଠାତା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହି ଦୁଇଦିନିଆ ଉତ୍ସବ ଅବସରରେ Army dog show, counter terrorism demonstration, naval band, aero dynamic show ଅନୁଷ୍ଠିତ ହେବ। ଏହା ସହିତ ସୈନିକ ସ୍କୁଲ ଓଲ୍ଡ ବଏଜ୍ ଆସୋସିଏସନ ପାଳନ କରିବ ସୁବର୍ଣ୍ଣ ଜୟନ୍ତୀ।
पिछले 60 साल में स्कूल के करीब करीब 10 ऐसे छात्र हैं जो आर्मड फोर्सेस में 3 स्टार और इक्वलेंट उस लेवल तक रेस किए। इसका मतलब ये नहीं है कि स्कूल खाली आर्मड फोर्सेस के लोगों को ट्रेनिंग करता है। आर्मड फोर्सेस के अलावा स्कूल के ऐसे बहुत छात्र हैं जो IAS, IPS, state civil services इसको वो शामिल किए हैं। बहुत सारे ऐसे छात्र हैं जो additional chief secretary level rank तक पहुँचे हैं।
ସ୍କୁଲର ଉନ୍ନତି ପାଇଁ, ସ୍କୁଲର ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ପୁଣି ଥରେ ଆମକୁ ଆଉ ଥରେ ସେଥିପାଇଁ ଅଧିକା ପ୍ରୟାସ କରିବା ପାଇଁ ସମସ୍ତେ ଏଥିରେ ସମ୍ମିଳିତ ହେଉଛନ୍ତି। ଏବଂ ଆମର ଲକ୍ଷ୍ୟ ରହୁଛି ଯେ ଅଧିକରୁ ଅଧିକା ପିଲା, ଓଡ଼ିଶାର ପିଲା ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ସମସ୍ତେ ଏଇ ଯେଉଁ ୟାର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପରୀକ୍ଷା ହେଉଛି ସେଥିରେ ଭାଗ ନିଅନ୍ତୁ, ଯେ ସେମାନେ ଗୋଟେ ସ୍ୱପ୍ନ ଦେଖନ୍ତୁ ଯେ ସୈନିକ ସ୍କୁଲ ଭଳି ବିଦ୍ୟାଳୟରେ ସେମାନେ ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ପରୀକ୍ଷାରେ ଭାଗ ନେଇ, ଏଣ୍ଟ୍ରାନ୍ସ ପରୀକ୍ଷାରେ ଭାଗ ନେଇ କେମିତି ଏଠି ଆସି ପଢ଼ିପାରିବେ।
କାରଣ।